ଆସନ୍ତୁ ଜାଣିବା ହେଲ୍ଥକୁ ନେଇ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିବା କେମିତି କମାଇବା ମନୁଷ୍ୟ ଶରୀରର ଓଜନ। ଆସନ୍ତୁ ଜାଣିବା ଏହି ସବୁ ଉପାୟ ବିଷୟରେ। ଆପଣଙ୍କୁ ମୁଁ 10ଟି ଟିପ୍ସ ଦେବି, ଶୁଣନ୍ତୁ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଜନ କମାଇବା ଏକ ବ୍ୟକ୍ତିର ସ୍ୱାସ୍ଥ୍ୟ ଓ ଆତ୍ମବିଶ୍ୱାସ ପାଇଁ ଗୁରୁତ୍ୱପୂର୍ଣ୍ଣ। ତଥାପି ଅଧିକାଂଶ ଲୋକ ଓଜନ କମାଇବାକୁ ଚେଷ୍ଟା କରିବା ସମୟରେ ବହୁତ କଠିନ ପଦକ୍ଷେପ ଗ୍ରହଣ କରନ୍ତି, ଯାହା ଅସ୍ଥାୟୀ ଓ ଅଧିକ କ୍ଷତିକାରକ ହୋଇପାରେ। ଆସନ୍ତୁ ଜାଣିବା, ମୁଁ ଆଜି ଓଜନ କମାଇବା ପାଇଁ ଆପଣମାନଙ୍କୁ 10ଟି ଟିପ୍ସ ଜଣାଇବି, ଏହାକୁ ଜାଣନ୍ତୁ। ନମ୍ବର 1 ହେଲା ପାନୀୟ ଜଳର ପରିମାଣ ବଢ଼ାନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଜଳପାନ କରିବା ଓଜନ କମାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜଳପାନ କରିବା ଦ୍ୱାରା ଆପଣଙ୍କ ଶରୀର ପାଚନ କ୍ରିୟାକୁ ଉନ୍ନତ କରିଥାଏ ଏବଂ ମେଦବସ୍ତୁର କାରଣ ବୃଦ୍ଧି କରିଥାଏ ଏବଂ କ୍ଷୁଧା ଅନୁଭବ କମ୍ କରିଥାଏ। ଦିନକୁ ପ୍ରାୟ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ଖାଦ୍ୟ ଗ୍ରହଣ ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 2ରେ ହେଉଛି ମଇଦା ଖାଦ୍ୟକୁ ପରିହାର କରନ୍ତୁ। ମଇଦା ଜାତୀୟ ଖାଦ୍ୟ ଯଥା ବ୍ରେଡ଼୍, ପାସ୍ତା, ନୁଡ଼ଲ୍ସ ପ୍ରଭୃତି ଅଧିକ କ୍ୟାଲୋରି ଥାଏ ଏବଂ ଏଗୁଡ଼ିକୁ ଆପଣ ଓଜନ ବୃଦ୍ଧି କରିବାରେ ସହାୟକ ହୁଏ ଏବଂ ଏଗୁଡ଼ିକୁ ପରିହାର କରି ବଦଳରେ ଶାଗ, ଫଳ ଓ ଡାଲି ଖାଦ୍ୟ ଗ୍ରହଣ କରନ୍ତୁ। ଏହାଦ୍ୱାରା ଫାଇଦାର ପ୍ରାପ୍ତି ବୃଦ୍ଧି ପାଇବ ଏବଂ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ପେଟ ପୂର୍ଣ୍ଣ ଅନୁଭବ କରିପାରିବେ। ସେହିପରି ନମ୍ବର 3ରେ ସ୍ୱାସ୍ଥ୍ୟକର ଖାଦ୍ୟ ଗ୍ରହଣ କରନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଗ୍ରହଣ କରିବା ଓଜନ କମାଇବା ପ୍ରକ୍ରିୟାକୁ ଆହୁରି ସହଜ କରିଦେବ। ପ୍ରାକୃତିକ ଓ ସ୍ୱଚ୍ଛ ଖାଦ୍ୟ ଯଥା ଶାଗ, ଫଳ, ମାଛ, ମାଂସ, ଅଣ୍ଡା, ଦହି ଇତ୍ୟାଦିକୁ ଗ୍ରହଣ କରନ୍ତୁ। ମିଠା ଓ ତୈଳଯୁକ୍ତ ଖାଦ୍ୟ ପରିହାର କରନ୍ତୁ। ଆପଣଙ୍କ ଆହାରରେ ପ୍ରୋଟିନ୍, ଫାଇବର ଏବଂ ଜୈବିକ ପଦାର୍ଥର ପରିମାଣ ବୃହତ ଆପଣଙ୍କର ପ୍ରୋଟିନ୍, ଫାଇବର, ଜୈବିକ ପଦାର୍ଥର ପରିମାଣ ବୃଦ୍ଧି କରାନ୍ତୁ। ସେହିପରି ନମ୍ବର 4ରେ ଆସୁଛି ଲଘୁ ଆହାର ଗ୍ରହଣ କରନ୍ତୁ। ଦିନକୁ ପ୍ରାୟ 3 ଥର ଖାଇବା ବଦଳରେ ଲଘୁ ଆହାର ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଏହି କ୍ଷୁଧାର ପରିମାଣ ହ୍ରାସ କରିଥାଏ ଏବଂ ଆପଣଙ୍କ ମାନଙ୍କର ମେଟାବୋଲିଜମକୁ ଶକ୍ତିଶାଳୀ କରାଇଥାଏ। ଫଳରେ ଫଳ, ସାଲାଡ଼, ମିକ୍ସଡ ନଟ୍ସ ଆଦି, ଦହି ଆଦି ଲଘୁ ଆହାର ପ୍ରଭାବରେ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ବାହାର ଖାଇବାର ଇଚ୍ଛା ମଧ୍ୟ କମ୍ ହେବ। ସେହିପରି 5 ନମ୍ବରରେ ଅଛି ନିୟମିତ ବ୍ୟାୟାମ କରନ୍ତୁ। ଶାରୀରିକ କାର୍ଯ୍ୟକଳାପ ଓଜନ କମାଇବା ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରତିଦିନ ନ୍ୟୁନତମ 30 ମିନିଟ୍ ପାଇଁ ବ୍ୟାୟାମ କରନ୍ତୁ। ଚାଲିବା, ଦୌଡ଼ିବା, ବାଇକ୍ ଚଳାଇବା, ଯୋଗ କରିବା ଆଦି ଭଳି କାର୍ଯ୍ୟକଳାପ କରନ୍ତୁ। ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ମେଟାବୋଲିଜମ୍ ବୃଦ୍ଧି ପାଇବ ଏବଂ ଆପଣ ଅଧିକ କ୍ୟାଲୋରି ନଷ୍ଟ କରିପାରିବେ। ସେହିପରି 6 ନମ୍ବର ଆସୁଛି ନିଦ୍ରାର ଗୁରୁତ୍ୱ ବୁଝନ୍ତୁ। ସମ୍ୟକ ପରିମାଣରେ ନିଦ୍ରା ନ ପାଇବା ଅତ୍ୟଧିକ ଖାଦ୍ୟ ଗ୍ରହଣ କରିବା ଇଚ୍ଛାକୁ ବୃଦ୍ଧି କରିଥାଏ। ଅପର୍ଯ୍ୟାପ୍ତ ନିଦ୍ରା କ୍ଷୁଧା ନିୟନ୍ତ୍ରଣ ଏବଂ ହରମୋନ୍ ଗୁଡ଼ିକୁ ସନ୍ତୁଳନ ବିପର୍ଯ୍ୟସ୍ତ କରିଥାଏ। ପ୍ରତିଦିନ 7ରୁ 8 ଘଣ୍ଟା ନିଦ୍ରା ଯାଇବାକୁ ଚେଷ୍ଟା କରନ୍ତୁ। ପର୍ଯ୍ୟାପ୍ତ ନିଦ ପାଇବା ଦ୍ୱାରା ମେଟାବୋଲିଜମ୍ ସୁଚାରୁ ରୂପେ କାର୍ଯ୍ୟ କରିବ। ସେହିପରି 7 ନମ୍ବରରେ ଅଭ୍ୟାସ ବଜାୟ ରଖନ୍ତୁ। ଓଜନ କମାଇବାର ଲକ୍ଷ୍ୟ ପାଇଁ ଦୃଢ଼ ରହିବା ଏକ ଗୁରୁତ୍ୱପୂର୍ଣ୍ଣ କଥା। କିଛି ଦିନ ପାଇଁ ଭଲ ଅଭ୍ୟାସ ଅନୁସରଣ କଲା ପରେ ଆପଣଙ୍କୁ ପୁଣି ପୁରୁଣା ଅଭ୍ୟାସକୁ ଫେରିଯିବା ଉଚିତ ନୁହେଁ। ନିଜକୁ ପୁରସ୍କୃତ କରିବା ଏବଂ ସାଙ୍ଗମାନଙ୍କ ସହଯୋଗ ନେବା, ଏହି ସହଜ ପଦକ୍ଷେପ ଗୁଡ଼ିକ ଆପଣଙ୍କ ଜୀବନଚର୍ଯ୍ୟାର ଏକ ଅଂଶ ହେବା ଆବଶ୍ୟକ। ଏହି ସହଜ ପଦକ୍ଷେପ ଗୁଡ଼ିକ ଆପଣଙ୍କ ଜୀବନଚର୍ଯ୍ୟାର ଏକ ଅଂଶ ହେବା ଆବଶ୍ୟକ। ସେହିପରି 8 ନମ୍ବର ହେଲା ମାନସିକ ଚାପ କମାଇବା ଉପାୟ ବୁଝନ୍ତୁ। ମାନସିକ ଚାପ ଓଜନ ବୃଦ୍ଧିର ଏକ ପ୍ରମୁଖ କାରଣ। ଚାପମୁକ୍ତ ରହିବା ପାଇଁ କିଛି ସମୟ ବାହାରେ କରନ୍ତୁ। ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍ ଆଦି କ୍ରିୟାକଳାପ କରନ୍ତୁ। ସାଙ୍ଗମାନଙ୍କ ସହିତ ସମୟ କାଟନ୍ତୁ ଏବଂ ନିଜକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକ ଚାପକୁ କମ୍ କରିପାରିବ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଗ୍ରହଣକୁ ବଞ୍ଚିତ କରିପାରିବ। ସେହିପରି 9 ନମ୍ବର ହେଲା ଖାଦ୍ୟ ରେକର୍ଡ଼ ରଖନ୍ତୁ। ଆପଣ ଯାହା ଖାଉଛନ୍ତି ତାହାର ରେକର୍ଡ଼ ରଖିବା ଏକ ଭଲ ଅଭ୍ୟାସ। ଖାଦ୍ୟ ଡାଏରୀ ରଖିବା ଦ୍ୱାରା ଆପଣଙ୍କ ଜାଣିପାରିବେ କେଉଁ ଖାଦ୍ୟ ଆପଣଙ୍କ ପାଇଁ ଭଲ କିମ୍ବା ଖରାପ ଏବଂ ଏହା ଆପଣଙ୍କୁ ଖାଦ୍ୟ ନିର୍ବାଚନ କରିବାରେ ସାହାଯ୍ୟ କରିବ। ଖାଦ୍ୟ ରେକର୍ଡ଼ ରଖିବା ସହିତ ଆପଣଙ୍କ ଶରୀରର ଓଜନ ଓ ପରିମାଣ ମଧ୍ୟ ରେକର୍ଡ଼ କରିବେ।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।